ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ବାଲିପାଟଣାରେ ଅଣ୍ଡାମାଡ଼ କଲେ ଛାତ୍ର କଂଗ୍ରେସ କର୍ମୀ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ସାଂସଦଙ୍କ ନୀରବତାକୁ ନେଇ ପ୍ରତିବାଦ କରିଥିବା ସୂଚନା। କଟକ ଜଗତପୁରରେ ଏସ୍ଆର୍ ଆଲକାଭେବରେ ସିବିଆଇ ଚଢ଼ାଉ। ପଞ୍ଜାବ ନ୍ୟାସନାଲ ଓ ଆଲାହାବାଦ ବ୍ୟାଙ୍କରୁ 140 କୋଟି ଟଙ୍କାର ଠକେଇ ଅଭିଯୋଗ। 2013ରୁ ଋଣ ନେଇ ଫେରାର ନଥିବା ଅଭିଯୋଗ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନାରେ କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ର ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ବିଶେଷଜ୍ଞଙ୍କ ମତ, ଟିଏଫ୍ଆର୍ କମିବା ଭଲ ଖବର। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ସୁବର୍ଣ୍ଣପୁର ଜିଲ୍ଲା। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପାଖାପାଖି 1.5 ଲକ୍ଷ ହିତାଧିକାରୀ ହେବେ ଉପକୃତ। ସୁବର୍ଣ୍ଣପୁରକୁ 300 କୋଟିର ପ୍ରକଳ୍ପ ଭେଟି। ଲକ୍ଷଣ ବଦଳାଉଛି କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ଚିହ୍ନଟ ହେଉଛନ୍ତି ପଜିଟିଭ। ସେପଟେ ସମ୍ବଲପୁର ଓ ବୁର୍ଲାରେ 4ରୁ 5 ଦିନ ଭିତରେ ନିୟନ୍ତ୍ରଣକୁ ଆସିବ ସଂକ୍ରମଣ। ବଢ଼ିଲା ନୌସେନା ଶକ୍ତି। ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ ଭେଲା। 43 ନୌସେନା ଅଧିକାରୀ ଓ ଯବାନଙ୍କୁ ନେଇ ଥରକରେ 1020 କିଲୋମିଟର ଯାତ୍ରା କରିବାର ରହିଛି କ୍ଷମତା। ଏବଂ ଭାଷଣ ଭୁଲିଗଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଶିଳ୍ପପତିଙ୍କୁ ସମ୍ବୋଧନ ବେଳେ ପାଇଲେନି ଶବ୍ଦ। ଛୋଟ ପିଲାଙ୍କ ପରି ଏଣୁ ତେଣୁ ଗପିଲେ, ଖୋଜି ପାଇଲେନି ଭାଷଣ କପି।